ଅରୁଣାଚଳପ୍ରଦେଶ ଏବଂ ସିକ୍କିମ ବିଧାନସଭା ନିର୍ବାଚନର ଭୋଟ୍ ଗଣତି ଜାରି ରହିଛି। ସକାଳ 6ଟାରୁ ଏହି ଗଣତି ଆରମ୍ଭ ହୋଇଛି। ମଧ୍ୟାହ୍ନ ସୁଦ୍ଧା ଚୂଡ଼ାନ୍ତ ଫଳାଫଳ ଆସିବ। ତେବେ ପ୍ରାରମ୍ଭିକ ଗଣନାରେ ଅରୁଣାଚଳପ୍ରଦେଶରେ ବଡ଼ ବିଜୟ ଅଭିମୁଖେ ବିଜେପି। ସେପଟେ ସିକ୍କିମରେ ଶାସକ ଦଳ ସିକ୍କିମ କ୍ରାନ୍ତିକାରୀ ମୋର୍ଚ୍ଚା ଏସ୍କେଏମ୍ ଦ୍ୱିତୀୟ ଥର ପାଇଁ ଗାଦିରେ ବସିବା ନିଶ୍ଚିତ ହୋଇଯାଇଛି। 60 ବିଧାନସଭା ଆସନ ବିଶିଷ୍ଟ ଅରୁଣାଚଳର 10 ଆସନରେ ଆଗରୁ ବିଜେପି ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛି। ବାକି 50 ଆସନରେ ଗତ ଏପ୍ରିଲ 19 ତାରିଖରେ ନିର୍ବାଚନ ହୋଇଥିଲା। ଏ ଭିତରୁ 23 ଆସନରେ ବିଜେପି ବିଜୟୀ କିମ୍ବା ଆଗୁଆ ରହିଛି। ବହୁମତ 31 ଥିବାବେଳେ ବିଜେପି 33 ଆସନରେ ଆଗୁଆ ରହିଛି। ସେପରି 32 ବିଧାନସଭା ଆସନ ବିଶିଷ୍ଟ ସିକ୍କିମରେ ସରକାର ଗଢ଼ିବାକୁ ମ୍ୟାଜିକ୍ ନମ୍ବର 17 ଆବଶ୍ୟକ ଥିବାବେଳେ ଏସ୍କେଏମ୍ 29 ସିଟ୍ରେ ଆଗୁଆ ରହିଛି। ବିଜେପି ଏବଂ କଂଗ୍ରେସ ଖାତାକୁ କୌଣସି ଆସନ ଯାଇନଥିବା ବେଳେ ଏସ୍ଡିଏଫ୍ ଗୋଟିଏ ଆସନରେ ଆଗୁଆ ରହିଛି।